ଏବେ ବି ହାର ମାନିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ହାରିବା ପରେ ଟ୍ରମ୍ପଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସେଥିରେ ସେ କେତେବେଳେ ଲେଖୁଛନ୍ତି ଜୋ ବାଇଡେନ୍ ଜିତିଛନ୍ତି ତ ଆଉ କେତେବେଳେ ଲେଖୁଛନ୍ତି ମୁଁ ଜିତିଛି। ଗତକାଲିର ଏହି ଟ୍ୱିଟ୍ ପରେ ବାଇଡେନ୍ ଜିତିଛନ୍ତି ବୋଲି ଟ୍ରମ୍ପ ପ୍ରଥମ ଥର ପାଇଁ ସ୍ୱୀକାର କରିଥିବା କୁହାଯାଉଥିଲା, ଯେଉଁଥିରେ ଟ୍ରମ୍ପ ଲେଖିଥିଲେ ଯେ ବାଇଡେନ୍ ଜିତିଛନ୍ତି କାରଣ ନିର୍ବାଚନରେ ବ୍ୟାପକ ଜାଲିଆତି ହୋଇଛି। ତେବେ ଆଜି ପୁଣି ଟ୍ୱିଟ୍ କରିଛନ୍ତି, ମୁଁ ଜିତିଛି। କେବଳ ଏତିକି ନୁହେଁ, ଟ୍ରମ୍ପଙ୍କ ଏକାଧିକ ଟ୍ୱିଟ୍ ପୂର୍ବରୁ ମଧ୍ୟ ଆମେରିକା ନିର୍ବାଚନ ବିବାଦରେ ଘିଅ ଢାଳିଛି। ସେ ଟ୍ୱିଟ୍ କରିଛନ୍ତି ଯେ ଆମେରିକା ନିର୍ବାଚନ ଭୋଟ ଗଣତିକୁ ନେଇ ଏକାଧିକ ମାମଲା ରୁଜୁ ହୋଇଛି। ବିଭିନ୍ନ ଅଦାଲତରେ ଲୋକେ ମାମଲା ରୁଜୁ କରିଥିବା ବେଳେ ଏହା ଭୋଟ ଗଣତିରେ ଅନିୟମିତତାକୁ ଦର୍ଶାଉଛି। ପେନ୍ସିଲଭାନିଆ, ଜର୍ଜିଆ, ଆରିଜୋନା, ନେଭାଡା, ମିଶିଗାନ ଏବଂ ୱିସ୍କନସନରେ ଭୋଟ ଗଣତି ଜାଲିଆତିର ଅଭିଯୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ଫଳାଫଳକୁ ନେଇ ବିବାଦ ଲାଗି ରହିଥିବା ବେଳେ ଟ୍ରମ୍ପ ପରାଜୟ ସ୍ୱୀକାର କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଡେମୋକ୍ରାଟ ନେତା ଜୋ ବାଇଡେନଙ୍କ ବିଜୟକୁ ଟ୍ରମ୍ପ ଗ୍ରହଣ କରିନେବା ଦରକାର। ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଭିଯୋଗ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବା ପରେ ଦେଶରେ ଜନମତ ଭାଗ ଭାଗ ହୋଇଯାଇଥିଲା। ବାଇଡେନଙ୍କ ଏହି ବିଜୟ ବିଭାଜନକୁ କମ୍ କରିବ। ବର୍ତ୍ତମାନର ସ୍ଥିତିରେ ନିଜର ଅହଂଭାବ ପରିତ୍ୟାଗ କରି ଦେଶବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ଆବଶ୍ୟକ। ଟ୍ରମ୍ପଙ୍କୁ ପରାମର୍ଶ ଦେଇ ଓବାମା କହିଛନ୍ତି ଯେ ଯେଉଁ ନେତା ଦେଶବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଅନ୍ତି, ତାଙ୍କୁ ହିଁ ସମସ୍ତେ ମନେ ରଖିବେ।
They appear to be motivated in part because the president doesn't like to lose and never admits loss. I'm more troubled by the fact that other Republican officials who clearly know better are going along with this, are humoring him in this fashion. It is one more step in delegitimizing not just the incoming Biden administration, but democracy generally. And that's a dangerous path.
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ଆହୁରି 72 ଦିନର କ୍ଷମତା ରହିଛି। ଏହି ଅବଧି ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଯାହାକି ଆମେରିକାର ଦେଶବାସୀଙ୍କୁ ସୁହାଇବ। ଏହିଭଳି ନିଷ୍ପତ୍ତି ଦ୍ୱାରା ବିଶ୍ୱରେ ଆର୍ଥିକ ତଥା ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ସୃଷ୍ଟି କରାଯାଉଛି। ନିକଟରେ ଆମେରିକାର ପ୍ରତିରକ୍ଷା ବିଭାଗ ସହିତ ଜଡ଼ିତ 20ଟି ଚୀନ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। କରୋନା ସ୍ଥିତିରେ ସାରା ବିଶ୍ୱ ଚୀନକୁ କୋଣଠେସା କରିଥିବା ବେଳେ ଚୀନ ବିରୋଧରେ କିଛି କଠୋର ନିଷ୍ପତ୍ତି ନେଇ ଆମେରିକାବାସୀଙ୍କ ସମର୍ଥନ ଯୋଗାଡ଼ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହି କଠୋର ନିଷ୍ପତ୍ତି ଦ୍ୱାରା ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ନିର୍ବାଚନ ଫଳାଫଳ ଉପରେ ସାମରିକ ଶାସନର ଭାର ଲଦି ଦେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରି ରାଜଧାନୀ ୱାଶିଂଟନ ଡିସିରେ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ଟ୍ରମ୍ପ ସମର୍ଥକ ପ୍ଲାକାର୍ଡ ଧରି ହ୍ୱାଇଟ୍ ହାଉସ୍ ଏବଂ ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିଥିଲେ। ନିର୍ବାଚନରେ ତ୍ରୁଟି ଥିବାର ଅଭିଯୋଗ କରି ଟ୍ରମ୍ପଙ୍କୁ ଆଉ 4 ବର୍ଷ ପାଇଁ ରାଷ୍ଟ୍ରପତି ଭାବରେ ସୁଯୋଗ ଦେବାକୁ ସମର୍ଥକମାନେ ଶୋଭାଯାତ୍ରା କରିଥିଲେ। ସେପଟେ ଟ୍ରମ୍ପଙ୍କୁ ସମର୍ଥନ କରୁଥିବା ଶ୍ୱେତାଙ୍ଗ ଦକ୍ଷିଣପନ୍ଥୀ ପ୍ରାଉଡ୍ ବଏଜ୍ ଗୋଷ୍ଠୀର ସଦସ୍ୟମାନେ ଏହି ଆନ୍ଦୋଳନକୁ ତୀବ୍ର ବିରୋଧ କରିଥିଲେ। ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବାରୁ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆସନ୍ତା ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ନୂଆ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ଜୋ ବାଇଡେନ୍। ତେବେ ଆଗକୁ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।